ଆରେ ଆରେ, ଘରୁ କ'ଣ ଜୋତା ମାଡ଼ି ଚାଲି ଯାଉଛ? ତମକୁ କିଛି ଜଣା ପଡୁନି? ଘରେ ବା ଠାକୁର ଅଛନ୍ତି।
ମୋ ଘର, ମୁଁ ଆସିଲି, ତୁ କିଏ ମୋତେ କହିବାକୁ?
ମାନେ ତମ ପାଟି କ'ଣ ଖନି ବାଜୁଛି? ତମେ ମଦ ପିଇଛ ନା?
ହଁ, ସାଙ୍ଗମାନେ ଆଜି ଏତେ ଦିନ ପରେ ଦେଖା ହେଲା, ଆମେ ଟିକେ ପାର୍ଟି କରିଦେଲୁ। ତୁ କ'ଣ ମୋତେ ଦେଇଥିଲୁ ପଇସା? ମୋତେ ଏତେ କଥା କହୁଛୁ କ'ଣ ପାଇଁ ତୁ ମୋତେ?
ତମେ ପୁରା ତମ ସାଙ୍ଗମାନଙ୍କ ସହିତ ପଡ଼ିକି ମଦୁଆ ହେଇଗଲଣି। ତମେ ଏତେ ରାତିରେ ମଦ ପିଇକି ଘରକୁ ଆସୁଛ, ବାଟରେ ଯଦି କ'ଣ ଭଲ ମନ୍ଦ ହବ, କ୍ଷତିଟା କାହାର ହବ ଜାଣିଲ? ତମକୁ କିଛି ଜଣା ପଡୁନି, ପିଲା ଛୁଆଙ୍କର ଚିନ୍ତା ବି ତମର ଟିକେ ନାହିଁ।
ହେ, ତୁ କାହିଁ ଗପୁଛୁ? ମୋ ଏତେ ମୁଣ୍ଡ ଗରମ କରୁଛୁ ମୋର।
ମୁଁ ସତ କଥା କହୁଛି। ତମେ ଏମିତି ଯଦି ଡେଲି ଡେଲି ମଦ ପିଇକି ଆସିବ, ମୁଁ ମୋ ଘରକୁ ପଳେଇବି।
ଘରକୁ ପଳେଇବୁ? ତୁ ମୋତେ ଛାଡ଼ିକି କୁଆଡ଼େ ଯାଇପାରିବୁନି କି ରହିପାରିବୁନି। ଯା, ମୋ ପାଇଁ ଖାଇବା ବାଢ଼।
ଖାଇବାକୁ ବାଢ଼ିବି? ମୁଁ କିଛି ରୋଷେଇ ଘରେ କରିନି। ତମେ ବା ମୋତେ କହିଥିଲ ହୋଟେଲରେ ଖାଇବ ବୋଲି। ଅବିକା କ'ଣ ଖାଇବାକୁ କହୁଛ? ମୁଁ କିଛି ରୋଷେଇ କରିନି, ତମେ ଯାଅ ସେମିତି ଉପାସ ଶୋଇବ।
ହଁ, ମୁଁ ଉପାସ ରହିଯିବି। ନା ନା, ଘରେ ଠାକୁର ଅଛନ୍ତି।
ଆରେ ଉଠୁନ, ଶୋଇ ପଇଲ କ'ଣ? ଆସୁନ ଖାଇବ। ଆରେ ଉଠ।
ତୁ ଏକା ମନା କଲୁ ମୋତେ ଖାଇବାକୁ କରିନୁ ମୋ ପାଇଁ, ପୁଣି କ'ଣ ପାଇଁ ମୋତେ ଡାକୁଛୁ ଖାଇବାକୁ?
ଆରେ ନା, ମୁଁ ଏମିତି ରାଗିକି କହିଦେଲି ନା ତମେ ମଦ ପିଇକି ଆସୁଛ ବୋଲି। ତମେ ନିଜେ ଭାବିଲ, ତମର ଯଦି ଭଲ ମନ୍ଦ କ'ଣ ହେଇଯିବ, ମୋତେ କିଏ ପଚାରିବ? ମୋର ପୁଣି ଛୋଟ ଛୁଆ। ତମେ ମଦ ପିଆ ଛାଡ଼ିଦିଅ, ମୁଁ ତମ ଭଲ ପାଇଁ କହୁଛି।
ହଁ, ତୁ ଠିକ୍ କଥା କହୁଛୁ। ମୁଁ ଆଜିଠାରୁ ଆଉ ମଦ ପିଇବିନି, ତୋ ରାଣ ଖାଉଛି।
ହଉ ଆସ ଖାଇବା, ଭୋକ କଲାଣି।
ହଉ ବାଢ଼, ମୁଁ ଯାଉଛି।